ସଂସାରେ ଅଛି ଯେତେ ଦୁଃଖ, ସେ ସବୁ ଦିଅ ପଦ୍ମମୁଖ। ମା କୁନ୍ତି କଣ ମାଗିଲେ? କୁନ୍ତି ମାଗିଲେ ଯୋଡ଼ି କର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ସଂସାରେ ଅଛି ଯେତେ ଦୁଃଖ, ସେ ସବୁ ଦିଅ ପଦ୍ମ। ମା କୁନ୍ତି ସୁଖ ମାଗିଲେ ନାହିଁ, ଐଶ୍ୱର୍ଯ୍ୟ ମାଗିଲେ ନାହିଁ, କାମନା ବାସନା ମାଗିଲେ ନାହିଁ, ମାଗିଲେ କଣ? ଦୁଃଖ ମାଗିଲେ। ଭଗବାନ ଚକା ନୟନରୁ ଧାର ଧାର ଲୁହ ଗଡ଼ି ଯାଉଛି। ଯୋଡ଼ ହସ୍ତ ହେଇ ଦଉଛନ୍ତି ପ୍ରଭୁ, କହୁଛନ୍ତି, ମା, ମୁଁ ତ ଦୁଃଖକୁ ସହି ପାରୁନାହିଁ ବୋଲି ଦ୍ୱାରିକା ଛାଡ଼ି, ବୈକୁଣ୍ଠ ଛାଡ଼ି ଚାଲି ଆସିଛି ତୋ ନିକଟକୁ ତୋତେ ସୁଖ ଦେବା ପାଇଁ। କିନ୍ତୁ ତୁ ମତେ ଆଜି ଆହୁରି ଦୁଃଖ ମାଗୁଛୁ କଣ ପାଇଁ ମା? ମା କୁନ୍ତି କହୁଛନ୍ତି, ଧନରେ, ଏଇ ଦୁଃଖ ଟିକକ ପାଉଛି ବୋଲି ମୁଁ ତତେ ଚିନ୍ତନ କରୁଛି ରେ ଧନ, ତତେ ସ୍ମରଣ କରୁଛି। ଯଦି ମୁଁ ଦୁଃଖ ନ ପାଆନ୍ତି, ତତେ କଣ ଚିନ୍ତନ କରନ୍ତି କି? ଆମେ ଯଦି ଖରା ଦିନରେ ଏସିରେ ଶୋଇଥିବା, କାହାକୁ ମନେ ପଡ଼େ ନା। ଆଉ ଯଦି ଖପର ଘରେ ଥିବା, ତାତିରେ ଫୁଟି ଯାଉଥିବା, ହେ ଭଗବାନ, କେବେ ଏଇ ଖରା ଦିନଟା ଯିବ ନାଇଁ, ଯେମିତି ଭଗବାନଙ୍କୁ ଟିକେ ମନେ ପକାଏ। ତେଣୁ ମା କୁନ୍ତି ଆଜି କହୁଛନ୍ତି, ଧନରେ, ଯଦି ମୁଁ ସୁଖରେ ଥାନ୍ତି, ଐଶ୍ୱର୍ଯ୍ୟ ଭୋଗ କରୁଥାନ୍ତି, ତାହେଲେ ତୁ କିଏ ଆଉ ମୁଁ କିଏ ରେ ଧନ? ମତେ ଆଜି ଦୁଃଖ ପଡ଼ିଛି, ଏଇ କଷ୍ଟ ପଡ଼ିଛି ବୋଲି ମୁଁ ତତେ ଚିନ୍ତନ କରୁଛି, ଆଉ ତୁ ସବୁ ଦୁଃଖ କଷ୍ଟରୁ ମତେ ଉଦ୍ଧାର କରୁଛୁ ନା। ଭଗବାନ କହୁଛନ୍ତି, ମା, ମୁଁ ଏମିତି ତତେ କୋଉ ଦୁଃଖରୁ, କୋଉ ସଙ୍କଟରୁ ରକ୍ଷା କରିଛି ମୋର ମନେ ନାହିଁ। ଆଜି ମା କୁନ୍ତି କହୁଛନ୍ତି, ଧନରେ, ତୋର ସିନା ମନେ ନାହିଁ, ମୋର ଗୋଟି ଗୋଟି କରି ମନେ ଅଛି ରେ ଧନ। ତତେ ଆଜି ମୁଁ ସ୍ମରଣ କରେଇ ଦଉଛି, ତୁ ମତେ କୋଉ କୋଉ ଦୁଃଖରୁ ଉଦ୍ଧାର କରିଛୁ ଶୁଣିଯା। ମା କୁନ୍ତି ଆଜି କହୁଛନ୍ତି, ପଟେ ରାଜ୍ୟ ହରି। ଯେତେବେଳେ ମା କୁନ୍ତି ପାଣ୍ଡବ ମାନଙ୍କୁ ନେଇ ଅରଣ୍ୟରେ ଘୁରି ବୁଲୁଥା, ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ, ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟ ଧରି। ମା କୁନ୍ତି ଆଜି କହୁଛନ୍ତି, ଧନରେ, ମୋ ପାଞ୍ଚ ପୁଅକୁ ଘେନି ଯେତେବେଳେ ମୁଁ ଅରଣ୍ୟରେ ଘୁରି ବୁଲୁଥିଲି ରେ ଧନ, ସେତେବେଳେ ମତେ ଅନେକ କଷ୍ଟ ଆସିଛି, ଅନେକ ସଙ୍କଟ ଆସିଛି, ଆଉ ମୁଁ ତତେ ଚିନ୍ତନ କରିଛି ରେ ଧନ, ତୁ ମତେ ସମସ୍ତ ଦୁଃଖ କଷ୍ଟ ରକ୍ଷା କରିଛୁ। ମା ଆଜି କହୁଛନ୍ତି, ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି, ବିବସ୍ତ୍ର କଲେ ସଭା ସ୍ଥଳେ, ତହିଁ ରଖିଲୁ ତେତେ। ମା କୁନ୍ତି ଆଜି କହୁଛନ୍ତି, ଆସନ କେଶ ଟାଣି ଟାଣି ନେଇ ଯାଉଥିଲା ରେ ଧନ, ଗୁରୁ ସଭା ସ୍ଥଳରେ ଉଲଗ୍ନ କରିବା ପାଇଁ। ଆଉ ସେଇ ଗୁରୁ ସଭା ସ୍ଥଳରେ ମୋର ପାଞ୍ଚ ପାଞ୍ଚ ପୁତ୍ର ଥିଲେ। ଦ୍ରୌପଦୀ ସମସ୍ତଙ୍କୁ ଡାକିଲା, କିନ୍ତୁ କେହି ତାର ମାନ ରକ୍ଷା କରିପାରିଲେ ନାହିଁ। ପିତାମହ ଭୀଷ୍ମ ମଧ୍ୟ ଉପସ୍ଥିତ ଥିଲେ, କେତେ ନେହୁରା ହେଲା, କିନ୍ତୁ ପିତାମହ ଭୀଷ୍ମ ମଧ୍ୟ ମୁହଁ ତଳକୁ ପୋତି ଦେଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, କିନ୍ତୁ ମୋ କୁଳବଧୂର ମାନକୁ କେହି ରକ୍ଷା କରିପାରିଲେ ନାହିଁ। ଆଉ ସେତିକି ବେଳେ ମୁଁ ତତେ ଡାକିଥିଲି ରେ ଧନ, ନିରାଶ୍ରୟ ମାಂ ଜଗଦୀଶ ହରେ ମାମେକಂ ଶରଣಂ ବ୍ରଜେ। ଆଉ ତୁ କୋଟି ବସ୍ତ୍ର ଦେଇ ମୋ କୁଳବଧୂର ଲଜ୍ଜା ନିବାରଣ କରିଥିଲୁ। ମା କୁନ୍ତି ଆଜି କହୁଛନ୍ତି, ଦ୍ରୋଣ କୁମର ବ୍ରହ୍ମଶର ତହିଁ ରଖିଲୁ ବଂଶ ମୋର। ସମସ୍ତେ ଜାଣିଥିବେ ଅଶ୍ୱତ୍ଥାମା, ଦ୍ରୋଣ କୁମର ଅଶ୍ୱତ୍ଥାମା କଣ କଲା? ଗୋଟିଏ କୁଶକୁ ଗୋଟେ ବ୍ରହ୍ମ ଅସ୍ତ୍ର ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ଉତ୍ତରାବାଳୀର ଗର୍ଭରେ ଥିଲେ କିଏ? ସର୍ଟ ସର୍ଟରେ କହିବା, ରାଜା ପରୀକ୍ଷିତ, ପାଣ୍ଡବ ବଂଶର ଶେଷ ସନ୍ତକ। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ମାରି ସାରିଥିଲା, ତଥାପି।